ମହାଦେବ ନୟାଗଡ଼ ଜିଲ୍ଲାର ଅନ୍ୟତମ ଶୈବପୀଠ। ନୟାଗଡ଼ ଜିଲ୍ଲାରୁ 30-32 କିଲୋମିଟର ଦୂରରେ ମନ୍ଦିର ଓଡ଼ଗାଁ ବ୍ଲକରେ ଅବସ୍ଥିତ। ଏଠି ଗୋଟେ ବାରେଡ଼ି ବୋଲି ଗୋଟେ ଗାଁ ଥାଏ। ସେଠି ବାରେଡ଼ି ଗାଁର ପ୍ରାୟ 7 ଜଣ ଆଦିବାସୀ ଝିଅ, ଜଙ୍ଗଲୀ ଝିଅ, ଜଙ୍ଗଲକୁ ଯେଉଁ ମାଟି ଆଡ଼ୁ କହନ୍ତି ପିଠୋଳ, ପିଠୋଳ ଖୋଳିବା ପାଇଁ ଆସିଥିଲେ। ସେ ଦୁତିନାର ଝିଅଟିଏ ଦେଖିଛି ବାବାଙ୍କ ଲିଙ୍ଗ ଉପରେ ଗଛ ହେଇଛି, ତାକୁ ସେ ଖୋଳିବାକୁ ଯାଇଛି। ସେ ଖୋଳିବା ସମୟରେ ଠିକ ବାବାଙ୍କ ଲିଙ୍ଗ ଉପରେ ଆଘାତ ବାଜିଛି। ସେ ଆଘାତ ଯେଉଁ ଖନନ ବାଜିଛି, ସେ ବାବାଙ୍କ ଲିଙ୍ଗ ମସ୍ତକରୁ ରୁଧିର ସ୍ରାବ, ରକ୍ତସ୍ରାବ ହେଇଛି। ରକ୍ତ ଏଭଳି ଭାବରେ ପ୍ରଭାବ ବାହାରୁଥିଲା ଯେ ରକ୍ତ ଆସି ପୋଖରୀ, ଆପଣ ଦେଖୁଥିଲେ, ପୋଖରୀ ମଧ୍ୟ ରକ୍ତ ଆସି ପଡୁଥିଲା। ସେ ରକ୍ତ ଦେଖି ଝିଅଟା ସାଙ୍ଗେ ସାଙ୍ଗେ ଅଚେତ ହେଇଯାଇଛି। ମୁଁ ବହୁତ ଜୋର ପାଟି କରିଛି। ତା ପାଟି ଶୁଣି ଅନ୍ୟ ଝିଅମାନେ ଦୌଡ଼ିକି ଆସିଛନ୍ତି, ଦେଖିଛନ୍ତି ଘଟଣା କ'ଣ, ରକ୍ତ କାହିଁ ବାହାରିଲା। ଘଟଣା ତା ମନରେ ସନ୍ଦେହ ହେଇଛି ଯେ କ'ଣ ସାପ କି ବେଙ୍ଗ କି କୌଣସି ଜୀବଜନ୍ତୁ ଦେହରେ ବାଜି ଏ ରକ୍ତ ବାହାରି ଥାଇପାରେ ବୋଲି। ଜାଗାଟାକୁ ସେ ଲିଙ୍ଗ ଚାରିପଟେ ସେ ଲୋକ ଅନ୍ୟ ଝିଅମାନେ ଯାବା ସ୍ପଟ ଆଡ଼େଇଛନ୍ତି। ଦେଖିଲେ ଯେ ପଥରରେ ରକ୍ତ ବାହାରିଲା କାହିଁକି, କ'ଣ ହେଇଛି? ଏବଂ ସେମାନେ ଖବର ଚାରିଆଡ଼େ ବାହାରି ପ୍ରଭାବିତ ହେଇଛି। ଏଇ ଖବର ଯାଇକି ନୟାଗଡ଼ ରାଜାଙ୍କ ପାଖରେ ପହଞ୍ଚିଛି। କିନ୍ତୁ ନୟାଗଡ଼ ରାଜାଙ୍କୁ ମଧ୍ୟ ତା ପୂର୍ବ ରାତିରୁ ସ୍ୱପ୍ନାଦେଶ ହେଇଛି ଯେ ମୁଁ ମୋ ସେ ଜାଗାରେ ବାବା ଦୁତିକେଶ୍ୱର ନାମରେ ବାହାରିବି, ମୋତେ ଯାଇକି ତୁ ଉଦ୍ଧାର କର ସେଠି। ମୁଁ ନୟାଗଡ଼ ରାଜା ସେତେବେଳେ ଥିଲେ ଚନ୍ଦ୍ରମଣି ଦେବ, ସୂର୍ଯ୍ୟମଣି ଦେବ, ଦି ଭାଇ ରାଜୁ ଶାସନ କରୁଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଇଥିବାରୁ ସେ ପାଲିଙ୍କିରେ ଆସିଛନ୍ତି। ରାଜା ମଧ୍ୟ ଦେଖିଛନ୍ତି ଜାଗାଟାକୁ ଯେ ରାଜା ଦେଖି ଏ ରକ୍ତ ଦେଖି ରାଜା ମଧ୍ୟ ଆଶ୍ଚର୍ଯ୍ୟ ଅଛନ୍ତି। ରାଜା ମାନେ ସନ୍ଦେହ ହେଇଛି ଯେ କ'ଣ ସାପ କି ବେଙ୍ଗ ଦେହରେ ବାଜି ରକ୍ତ ବାହାରୁଛି କି। ରାଜା ଯାଇକି ନିଜେ ଜାଗାଟାକୁ ଆଡ଼େଇଛନ୍ତି। ରାଜା ଦେଖିଲେ ଯେ ପଥର ଦେହରୁ ରକ୍ତ ବାହାରୁଛି। ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ରାଜା ଏଠି ପ୍ରଥମେ ମାନସିକ କରିଛନ୍ତି ଯେ ତମେ ଏଠି ଯେକୌଣସି ଦୈବୀ ଶକ୍ତି କି ଶିବ ଶକ୍ତି, ବ୍ରହ୍ମ ଶକ୍ତି ଯିଏ ଅଛ, କାଲି ଯଦି ମୋ ମନସ୍କାମନା ପୂରଣ ହୁଏ ତ ମୁଁ ପ୍ରକୃତ ଠାକୁର ମାନିବି। ରାତି ପାଇଛି ଯେମିତି ରାଜାଙ୍କ ଦେହ ରୋଗ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ମୋ ଯେଉଁ ଝିଅଟା ପିଠୋଳ ଖୋଳୁଥିଲା ଦୂତି, ଦୂତିରୁ ନାଁ ଦେଲା ଦୁତିକେଶ୍ୱର ମହାଦେବ। ଇଏ ହେଲେ ପଶ୍ଚିମମୁଖୀ ଶିବ। ଆପଣ ଦେଖିଥିବେ ଆମ ଭାରତ ବର୍ଷରେ ପଶ୍ଚିମମୁଖୀ ଶିବ ବହୁତ କମ୍। ଶାସ୍ତ୍ର ମତ ଦେଇଛି ବା ଭକ୍ତମାନଙ୍କ ମନେ ବିଶ୍ୱାସ ଅଛି ଯେ 108 ପୂର୍ବମୁଖୀ ଶିବଙ୍କୁ ଦର୍ଶନ କରିବା ଯାହା, ଗୋଟିଏ ପଶ୍ଚିମ ଶିବଙ୍କୁ ଦର୍ଶନ କରିବା ତାହା। ଗୋଟିଏ ହସ୍ତି ଦାନ କରିବା, ଗୋଟିଏ କନ୍ୟା ଦାନ କଲେ ଯେତେ ପୁଣ୍ୟ ଲାଭ ମିଳିଥାଏ, ବା ଦୁତିକେଶ୍ୱର ବା ପଶ୍ଚିମମୁଖ ଶିବଙ୍କୁ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳିଥାଏ। ଏଇ ଆଶା, ଏ ବିଶ୍ୱାସ ନେଇ ଓଡ଼ିଶାର ସମଗ୍ର ସାରା ଓଡ଼ିଶାରୁ ଭକ୍ତମାନେ ଆସୁଛନ୍ତି ଏବଂ ଯିଏ ଯାହା ମାନସିକ ରଖି ମନରେ ମାନସିକ ନଡ଼ିଆ ପଠୁଛନ୍ତି ମନ୍ଦିରକୁ ବା ମାନସିକ ଅଛି ନଡ଼ିଆ ବାଡ଼ଉଛନ୍ତି, ଗୁଆ ନଡ଼ିଆ ବସୁଛନ୍ତି, ତା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ, ଯେଉଁ ଭକ୍ତମାନେ ଏଇ ଟିଭି ଚ୍ୟାନେଲ ଦେଖୁଛନ୍ତି, ନିଜ ମନରେ କିଛି ମାନସିକ ଅଛି, ବାବାଙ୍କ ପାଖରେ ମାନସିକ କରନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବାବାଙ୍କ କିଛି ନାହିଁ, ବାବା ସାମାନ୍ୟ ନଡ଼ିଆଟେ ପଠାଇବେ। ଆପଣ ଯେକୌଣସି ମାଧ୍ୟମରେ ନଡ଼ିଆଟେ ମନ୍ଦିର ପଠାଇଦେବେ, ନିଶ୍ଚିତ ଆପଣ ମନସ୍କାମନା ପୂର୍ଣ୍ଣ ହେବ।